ଛଅଟା ସାବୁନ ରେଡ଼ି ହେଇଯାଇଛି। ଦେଖିକି ଏଇଠି ଜାଣିପାରୁଥିବେ, ବଢ଼ିଆ ସେ ପୁରା ଏଇଟା କେମିକାଲ ଫ୍ରି ସାବୁନ ଆମେ ଘରେ ବନେଇଛେ। ଆଉ ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ କାମ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆମେ ଘରେ କେମିତି ସହଜ ଉପାୟରେ କଫିର ସାବୁନ ବନେଇ ପାରିବା ତାରି ଉପରେ। ତ ମୁଁ ଏଠି କଫିର ସାବୁନ ଅଲରେଡ଼ି ବନେଇ ସାରିଛି। ତ ବହୁତ ସହଜରେ ଅଳ୍ପ ଜିନିଷକୁ ନେଇକି ଆମେ କଫିର ସାବୁନକୁ ପ୍ରିପେୟାର କରିବା। ତ ଏଇଠି ବହୁତ ବଢ଼ିଆ ଆକ୍ଚୁଆଲି କାମ ଦେଇଥାଏ ଆମ ସ୍କିନ୍ ପାଇଁ, କାରଣ କଫି ଆମ ସ୍କିନ୍ରେ ବହୁତ ସାରା ବେନିଫିଟ୍ ଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାବୁନ ଏଠି ଆମର ରେଡ଼ି ହେଇଛି। ତ ମୁଁ ଏଥିରେ ଛଅଟା ସାବୁନ ହିଁ ପ୍ରିପେୟାର କରିନେଇଛି। ତ ଏମିତି ବହୁତ ସହଜରେ ଆପଣମାନେ ବି ଘରେ ବନେଇ ପାରିବେ। ତ ଚାଲନ୍ତୁ, ଟୋଟାଲ ଭିଡ଼ିଓରେ ଆମେ ଦେଖିବା କେମିତି କ'ଣ ଆମେ ପ୍ରିପେୟାର କରିବା। ତା ପୂର୍ବରୁ ଜାଣି ରଖିବା କଫିର ବେନିଫିଟ୍ସ ଆମ ସ୍କିନ୍ ପାଇଁ। କଫି ଆମ ସ୍କିନ୍ରେ ଗ୍ଲୋକୁ ବି ବଢ଼େଇଥାଏ। ଆମର ଯେତେ ପ୍ରକାର ମୃତ କୋଶିକା, ଯେମିତିକି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ତାକୁ ବାହାର କରିଥାଏ, ଦାଗ ଚିହ୍ନକୁ ଦୂର କରେ, ସ୍କିନ୍ରେ ବଢ଼ିଆ ସ୍କ୍ରବ୍ର କାମ କରେ, ମୁହଁର ଗ୍ଲୋକୁ ବି ବଢ଼ାଏ। ତ ବାସ୍, ୟାକୁ ଆପଣଙ୍କୁ ୟୁଜ୍ କରିବାର ଅଛି ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାର ଅଛି, ଏତିକି କାମ କରିବାର ଅଛି। ତ ଆପଣମାନେ ବନାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର, ଦେଖନ୍ତୁ, ସାବୁନର ଗୋଟେ ବେସ୍, ଯେଉଁଟାକି ଆମେ ସୋପ୍ ବେସ୍। ଏଇଟା ନହେଲେ ତ ସାବୁନ ଆମେ ବନେଇ ପାରିବାନି। ତ ସେଥିପାଇଁ ଆପଣମାନେ ଏମିତି ଆଗ ସୋପ୍ ବେସ୍କୁ ନେଇ ନିଅନ୍ତୁ। ତ ମୁଁ ଏଇଠି ଅନଲାଇନ୍ରୁ ପରଚେସ୍ କରିକି ସୋପ୍ ବେସ୍କୁ ରଖି ନେଇଥିଲି। ତ ଅନଲାଇନ୍ରେ ବହୁତ ସହଜରେ ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନ୍, ମେସୋ ସବୁଥିରେ ଏହାର ଲିଙ୍କ୍ ମିଳିଯିବ। ଆପଣମାନେ ୟାକୁ ଅନଲାଇନ୍ ପରଚେସ୍ କରିପାରିବେ। କରିବା ତାକୁ ଆମେ ସବୁ ପୁରା ଛୋଟ ଛୋଟ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଯିବା। ତ ଏଇଥିରେ ହିଁ ବଢ଼ିଆ ସେ ସାବୁନ ବନିକି ଆମର ରେଡ଼ି ହେବ। ତ ଏଇଟା ପାରାବିନ୍ ଫ୍ରି ବି ଅଛି, ଆପଣମାନେ ଦେଖିକି ସର୍ଚ୍ଚ କରିଦେବେ। ଆଉ ଟିକେ ଭଲ ବ୍ରାଣ୍ଡର, ଭଲ ରେଟିଂ ଥିବା ବାଲା ସୋପ୍ ବେସ୍କୁ ଟିକେ ଆପଣମାନେ ଚୁଜ୍ କରିବେ, ପ୍ରିଫର୍ କରିବେ, ତ ଟିକେ ଭଲ ରହିବ। ନହେଲେ ଯଦି ସୋପ୍ ବେସ୍ ଭଲ ନ ରହିବ, ସାବୁନ ଆମର ଟାଣ ହେବନି। ବହୁତ ସାରା କମେଣ୍ଟ ଆସୁଛି, ସାବୁନ କାହିଁ ଟାଣ ହେଉନି। ଏଇଟା ଆକ୍ଚୁଆଲି ବି ସୋପ୍ ବେସ୍ ଉପରେ ବି ଭ୍ୟାରି କରୁଛି ଯେ ଯଦି ସୋପ୍ ବେସ୍ ବି ଯଦି ଭଲ ନଥିବ, ତାହେଲେ ଆମର ସାବୁନ ବି ଭଲ ବନୁନି। ୟାକୁ ସବୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ଏଠି କାଟି ନେଇଗଲି। ତ ୟାକୁ ଗୋଟେ ଜାଗାରେ ଆମେ ଫାଷ୍ଟ ରଖି ନେଇଯିବା। ତ ଏବେ ଗୋଟେ ଏମିତିଆ ଜାଗାଟେ ରଖିନିଅନ୍ତୁ, ସେଇଥିରେ ଆମେ ସୋପ୍ ବେସ୍କୁ ଆମେ ସବୁ ଦେଇଦେବା ଏଥିରେ। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଥିରେ ଆମେ ଗୋଟେ ଘୋଳଟା ଏବେ ପ୍ରିପେୟାର କରିବା, ଯେଉଁଟାକି ଆମର କଫିର ସାବୁନ ଯେହେତୁ ଆମେ ବନାଉଛୁ, ସେଥିପାଇଁ ଆମକୁ ଏଇ ସୋପ୍ ବେସ୍ ସହିତ ଆମର କଫିର ପାଉଡ଼ର ବି ଦରକାର ହେବ। ତ ସେଥିପାଇଁ ଆପଣ ଗୋଟେ ସଫା ପରିଷ୍କାର ବାଉଲଟେ ଏଠି ରଖି ନେଇଯିବେ। ତାପରେ ଆମକୁ ଏଥିରେ ସେକେଣ୍ଡ ଜିନିଷ ଏଠି ଦରକାର ପଡ଼ିବ ଚାଉଳ ଗୁଣ୍ଡ। ତ ମୁଁ ଏଠି ଘର ତିଆରି ଚାଉଳ ଗୁଣ୍ଡ ବ୍ୟବହାର କରିଛି। ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଏଥିରେ ନେଇଯିବା। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ବଡ଼ ଚାମଚର ମୁଲତାନୀ ମିଟି। ମୁଲତାନୀ ମାଟି ଆପଣମାନଙ୍କୁ ଅନଲାଇନ୍ ମିଳିଯିବ, ଆପଣମାନେ ଅନଲାଇନ୍ ନେଇପାରିବେ, ନାଇଁ ତ ମାର୍କେଟରେ ଏହାର ପାଉଡ଼ର ବି ମିଳୁଛି ଆଉ ଖଣ୍ଡ ପଥର ଟାଇପ୍ର ମିଳୁଛି। ଯେମିତି ବି ଆପଣ ଚାହିଁବେ, ସେମିତି ଆଣିକି ତାକୁ ପାଉଡ଼ର ଫର୍ମ କରିକି ତାକୁ ୟୁଜ୍ କରିପାରିବେ। ତ ଦୁଇଟା ଯାକ ଜିନିଷ ଆକ୍ଚୁଆଲି ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଚାଉଳ ଗୁଣ୍ଡ ଆମ ସ୍କ୍ରବ୍ର କାମ କରିବ, ତା ସହିତ ଆମର ସ୍କିନ୍ରୁ ସବୁ ପ୍ରୋବ୍ଲେମକୁ ଦୂର କରିବା ସହିତ ଆମ ସ୍କିନ୍କୁ ରିପେୟାର କରିବ ଏବଂ ମୁଲତାନୀ ମାଟି ଆମର ଅଏଲ୍ ସିକ୍ରେସନକୁ ମୁହଁରୁ କମ୍ କରିବ, ସ୍କିନ୍ର ଗ୍ଲୋକୁ ବଢ଼େଇବ, କଳାପଣକୁ ସବୁ ହଟେଇବ, ଟ୍ୟାନିଂକୁ ହଟେଇବ, ବହୁତ ବଢ଼ିଆ କାମ କରିଥାଏ। ଦୁଇଟା ଯାକ ଜିନିଷ ଆମ ସ୍କିନ୍ରେ ପୁରା ମ୍ୟାଜିକାଲି କାମ କରିବ। ଯେଉଁମାନଙ୍କର ତ ଅଏଲ୍ ସ୍କିନ୍, ସେମାନଙ୍କ ପାଇଁ ମୁଲତାନୀ ମାଟି ପୁରା ବରଦାନ ପରିକା କାମ କରେ। ତ ଏଇ ଦୁଇଟା ଯାକ ଜିନିଷ ମୁହଁରୁ ବ୍ରଣ ସମସ୍ୟାଠୁ ଦୂର କରିବା ସହିତ ଆମ ମୁହଁରୁ ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ଦୂର ବି କରିବ ଆଉ ସ୍କିନ୍ର ଗ୍ଲୋକୁ ବି ବଢ଼େଇବ। ଗୋଟେ ବଡ଼ ଚାମଚ ଏଥିରେ ମିଶାଇ ନେଇଛେ। ତ ନେକ୍ସଟ ଆମକୁ ଏଥିରେ ଦରକାର ପଡ଼ିବ ଅଳ୍ପ ଛୋଟ ଚୁଟକି ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଅଛି ନିଅନ୍ତୁ, ନାହିଁ ତ ଆପଣମାନେ ଘରର ନର୍ମାଲ ହଳଦୀ ବି ୟୁଜ୍ କରିପାରିବେ। ତ ଅଳ୍ପ ଟିକେ ବାସ୍ ଏଥିରେ ୟୁଜ୍ କରିବେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଛୋଟ ଖଣ୍ଡେ ଲେମ୍ବୁ। ତ ଏବେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଫି ପାଉଡ଼ର। ତ ଯେହେତୁ କଫିର ସାବୁନ ବନାଉଛେ, କଫି ତ ନିହାତି ଆମକୁ ଦରକାର। ଆପଣମାନେ ଏମିତି 2 ଟଙ୍କିଆ ଯେଉଁ ସାଚେଟ୍ର କଫିର ପାଉଚ୍ ନେଇ ଆସିପାରିବେ। ତ ମୁଁ ଏଠି ପାଉଚ୍ ହିଁ ବ୍ୟବହାର କରୁଛି, ମୁଁ ଏଠି ତିନିଟା ବ୍ୟବହାର କରୁଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏଠି କଫି ପାଉଡ଼ର ଏଥିରେ ଦେଇଦେଲେ। ତ ଏବେ ଆମେ କ'ଣ କରିବା? ଏଥିରେ ଆମେ ପାଣି ଟିକେ ମିଶାଇକି ଆକୁ ଗୋଟେ ଘୋଳ ଟାଇପ୍ର ପ୍ରିପେୟାର କରିନେଇଯିବା। ତ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ପାଣି ମିଶାଇ ନେଇଗଲି। ତ ଏଇଟା ଆମର ଯେତେବେଳେ ସୋପ୍ ବେସ୍ରେ ମିଶିବ ନା, ତ ଆଉ କିଛି ବିଣ୍ଡା ହେବନି, ସେଥିପାଇଁ ମୁଁ ଏଇଟା ଆଗୁଆ ବନେଇ ନେଇଗଲି। ଦୁଇଟା ଯାକ ଜିନିଷ ରେଡ଼ି। ଏବେ ଚାଲନ୍ତୁ ଆମେ ସାବୁନକୁ ପ୍ରିପେୟାର କରିବା, ନେକ୍ସଟ ପ୍ରୋସେସ୍ ଆମର ଷ୍ଟାର୍ଟ କରିବା।
ତ ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଏଠି ଗାଙ୍ଗୁଲାକୁ ବସେଇକି ଏଠି ମୁଁ ପାଣିକୁ ଗରମ କରି ନେଇଯାଇଥିଲି। ତ ପାଣି ଏଠି ମୋର ଅଲମୋଷ୍ଟ ଗରମ ହେଇଗଲାଣି। ତ ଏବେ ଆମେ ଏଠି ସାବୁନର ବେସ୍ ଗୁଡ଼ାକ ଦେଇକି ୟାକୁ ଡବଲ୍ ବଏଲର ପ୍ରୋସେସ୍ରେ ୟାକୁ ଆମେ ମେଲ୍ଟ କରି ନେଇଯିବା। ତାପରେ ଆମ ଏଥିରେ ଆମ ସାବୁନ, କଫିର ସାବୁନକୁ ପ୍ରିପେୟାର କରିବା। ତ ଏଠି ମୁଁ ଏଠି ପାଣିରେ ରଖୁ ରଖୁ ଏଇଟା ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଠି ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା ଆଉ ଏଇଟାକୁ ଟିକେ ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିବା, ପୁରା ଯେମିତି ଏଇଟା ଲିକ୍ୱିଡ଼ ଟାଇପ୍ର ହେଇଯିବ। ଗୋଟେ ଚିମୁଟାରେ ଧରିକି ଆକୁ ଆମେ ଭଲରେ ଟିକେ ଗୋଳେଇ ନେଇଯିବା, ଯେମିତି ଏଇଟା ପୁରା ଭଲରେ ସବୁ ଜିନିଷ ମିକ୍ସ ହେଇଯିବ। ଦେଖନ୍ତୁ, ପୁରା ବଢ଼ିଆ ସେଇଟା ଆମର ଲିକ୍ୱିଡ଼ ବାହାରି ଆସିଲାଣି ଏଇଟା। ଏବେ ଦେଖନ୍ତୁ, ଆମର ଏଇଠି ପୁରା ସବୁ ସୋପ୍ ବେସ୍ ଗୁଡ଼ାକ ମେଲ୍ଟ ହେଇସାରିଛି, ପୁରା ଲିକ୍ୱିଡ଼ ହେଇସାରିଛି। ତ ଆମେ ଏବେ ଯେଉଁ ଘୋଳକୁ ପ୍ରିପେୟାର କରିକି ରଖିଥିଲେ, କଫିର ଯେଉଁ ପାଉଡ଼ରଟାକୁ, ସେଇଟାକୁ ଆମେ ଏଥିରେ ସବୁ ଆଡ଼୍ କରିଦେବା। ତ ତାକୁ ଆମେ ଭଲରେ ଟିକେ ମିକ୍ସ କରି ନେଇଯିବା, ଯେମିତି ସବୁ ଜିନିଷ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଏମିତି ହାଲକା ହାଲକା ମିଶାଇ ନେଇଯିବା, ସବୁ ଜିନିଷ ଟିକେ ଭଲସେ ୟା ସହିତ ମିଶିଯିବ। ତ ଏବେ ଦେଖନ୍ତୁ, ମିକ୍ସ କରି ନେଇଗଲି। ତ ଏଇଟା ଆମର ରେଡ଼ି ହେଇଗଲା ପୁରା ସାବୁନର ବେସ୍ଟା। ଏଟାକୁ କେମିତି କ'ଣ ଆମେ ରେଡ଼ି କରିବା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖି ନେଇଯିବା। ତ ଏଇଟା ଟିକେ ଗରମ ଥିଲାବେଳେ ହିଁ ସେଟ୍ କରିବେ, ଥଣ୍ଡା ହେବା ପାଇଁ ଛାଡ଼ିବେନି, ନହେଲେ ଏଇଟା ପୁରା ବସିବା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ତ ଏମିତି ଜଷ୍ଟ ମୁଁ ଏଠି 5 ମିନିଟ୍ ଭଲସେ ମିଶାଇ ସାରିଲିଣି। ତ ଏଇଟା ମୋର ଏବେ ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଏଠି ଅଫ୍ କରିଦେଉଛି। ଏବେ ସାବୁନକୁ ସେଟ୍ ହେବା ପାଇଁ ବସେଇଦେବା।
ଏବେ ଦେଖନ୍ତୁ, ଆମକୁ ଏଠି ନେକ୍ସଟ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ଗୋଟେ ସାବୁନର ମୋଲ୍ଡ, ଯେମିତିକି ସାବୁନର ଛାଞ୍ଚ। ତ ମୁଁ ଏଇଟାକୁ ଅନଲାଇନ୍ ହିଁ ମଗେଇ ନେଇଛି। ଅନଲାଇନ୍ ଆପଣଙ୍କୁ ଏଇଟା ବହୁତ ସହଜରେ ମିଳିଯିବ। ଡିଫରେଣ୍ଟ ଭେରାଇଟିର ଅଛି। ମୋର ଆଉ ଗୋଟେ ଅଛି, ଏଇଟା ମୁଁ ସେକେଣ୍ଡ ଗୋଟେ ମଗେଇଥିଲି। ତ ଆଜି ମୁଁ ଏଇଥିରେ ହିଁ ପ୍ରିପେୟାର କରିବି। ତ ଏଇଟାକୁ ମୁଁ ଏବେ ଏଇଠି ରେଡ଼ି କରିକି ରଖିନେଇଛି। ଏଇଟା ସିଲିକନ୍ ମୋଲ୍ଡ ହେଇଥାଏ। ତ ଆପଣଙ୍କୁ ଏଥିରେ କୌଣସି ତେଲ ବଗେରା କିଛି ବି ଲଗେଇବାର ନାହିଁ। ବାସ୍, ଏଥିରେ ଖାଲି ଆମକୁ ସାବୁନର ଏଇ ପ୍ୟୁରିଟାକୁ ଦେବାର ଅଛି। ତ ଆରାମସେ ସାବୁନ ଆମର ସେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଆମର କଫିର ଯେଉଁ ଘୋଳଟାକୁ ପ୍ରିପେୟାର କରିକି ତ ନେଇ ଆସିଛି। ତ ଏଇଟା ହାଲକା ଟିକେ ଏବେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏଟାକୁ ସେଟ୍ କରି ନେଇଯିବା। ତ ଏବେ ଏଇଟାକୁ ଆମେ ବସେଇବା। ତ ତା ପୂର୍ବରୁ ଆପଣମାନେ ଗୋଟେ ପ୍ଲେଟ୍ଟେ ଏମିତି ନେଇ ନିଅନ୍ତୁ। ପ୍ଲେଟ୍ ଉପରେ ଏଇଟାକୁ ରଖିକି ସେଟ୍ କଲେ ଏଇଟା ଭଲସେ ସେଟ୍ ହେବ, ଉଠେଇଲା ବେଳେ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ମୁଁ ଏଠି ଗୋଟେ ଏମିତି ପ୍ଲେଟ୍ ଉପରେ ୟାକୁ ରଖି ନେଇଛି। ତ ଏବେ ଆମେ ଏଥିରେ ସବୁ କଫିର ଇଏ ଗୁଡ଼ା, ଲିକ୍ୱିଡ଼ ଗୁଡ଼ାକ ଆମେ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ଯେତିକିଟା ମୋର ହେବ, ମୁଁ ସେଇ ହିସାବରେ ଏଥିରେ ଦେଇ ନେଉଛି। ଏଇଟାକୁ ଏବେ କ'ଣ କରିବା, ଆମେ 20ରୁ 25 ମିନିଟ୍ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ପୁରା 20-25 ମିନିଟ୍ ପରେ ଆମର ରେଡ଼ି ହେଇଯାଇଥିବ। ଏମିତି ବାହାରେ ଯଦି ରଖିନେବେ, 20-25 ମିନିଟ୍ ଲାଗିବ। ନାଇଁ ତ ଫ୍ରିଜ୍ରେ ଯଦି ଆପଣ ସେଟ୍ କରୁଛନ୍ତି, 20 ମିନିଟ୍ ଭିତରେ ପୁରା ସେଟ୍ ହେଇଯିବ। କିନ୍ତୁ ଡିଫ୍ରିଜରରେ, ବରଫରେ ପୁରେଇବେନି। ବାହାରେ ଯେଉଁଠି ଆମେ ନର୍ମାଲ୍ ଆମର ପରିବା ପରିବା ରୁହେ, ସେଇ ଜାଗାରେ ଆକୁ ସେଟ୍ କରିନିଅନ୍ତୁ। ତ 20-25 ମିନିଟ୍ ବି ଟାଇମ୍ ଲାଗିବ, ଭଲସେ ସେଟ୍ ହେବ।
ତ ଏବେ ଦେଖନ୍ତୁ, ଅଧଘଣ୍ଟେ ପରେ ମୋର ଏଠି ସାବୁନ ପୁରା ରେଡ଼ି ହେଇସାରିଛି। କେତେ ବଢ଼ିଆ ସେ ପୁରା ସେଟ୍ ହେଇସାରିଛି। ତ ଏବେ ଏଇଟାକୁ ଆମେ ବାହାର କରିନେବା। ଏଇଟା ବାହାର କରିବା ବି ବହୁତ ହିଁ ସହଜ। ଖାଲି ଏମିତି ହାତରେ ଦେଖନ୍ତୁ, ଟିକେ ଜଷ୍ଟ ସାଇଡ଼୍ ଗୁଡ଼ା ଛଡ଼େଇ ଦେଲେ ପୁରା ଆରାମସେ ବାହାରିଯିବ। ତ ଏଇଟାକ ଯେଉଁ ଡିଜାଇନ୍ ଥିଲା, ତା ସେଇଗୁଡ଼ାକ ପଳାଇ ଆସିଛି ପୁରା ସାବୁନ ଉପରେ। କେତେ ବଢ଼ିଆ ସେ ସାବୁନ ରେଡ଼ି ହେଇଛି। ତ ସବୁଗୁଡ଼ାକ ଏମିତି କରିକି ବାହାର କରିନେଇଯା। ତ ଏମିତି ସହଜ ଉପାୟରେ ଆପଣମାନେ ସାବୁନକୁ ଘରେ ବନାନ୍ତୁ, ଲଗାନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି ସାବୁନ ଦେଖିବା ପାଇଁ, ପୁରା ମାର୍କେଟ ପରିକା ଆଉ ବହୁତ ହିଁ ବଢ଼ିଆ। ଏଇଟା ଲଗେଇଲା ପରେ ମୁଁ ଏବେ ଆପଣଙ୍କୁ ହାତରେ ଲଗେଇକି ଦେଖେଇ ନେବି, କେତେ ବଢ଼ିଆ ସେ ଫେଣ ବି ହେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସବୁ ଅଲଗା ଅଲଗା ଡିଜାଇନର। ତ ଏଠି ଟୋଟାଲ୍ ମୋର ଛଅଟା ସାବୁନ ରେଡ଼ି ହେଇଯାଇଛି। ତ ଏବେ ମୋ ହାତରେ ଆପଣଙ୍କୁ ଗୋଟେ ଲଗେଇକି ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଠି ମୁଁ ସାବୁନକୁ ହାତରେ ନେଇ ନେଇଛି। ତ ଏବେ ଟିକେ ପାଣିରେ ମୁଁ ହାତରେ ଲଗେଇକି ଦେଖେଇ ଦେଉଛି, କେତେ ବଢ଼ିଆ ସା ଫେଣ ହେଉଛି। ଦେଖିକି ଏଇଠି ଜାଣିପାରୁଥିବେ, ବଢ଼ିଆ ସା ପୁରା ଏଇଟା କେମିକାଲ ଫ୍ରି ସାବୁନ ଆମେ ଘରେ ବନେଇଛେ। ଆଉ ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ କାମ କରିବ, ସ୍କ୍ରବ୍ର କାମ କରିବ ଏବଂ ରଙ୍ଗ ସଫା କରିବ। ଜାଣିଛନ୍ତି, କଫି ତ କେତେ ବଢ଼ିଆ ଆମ ସ୍କିନ୍ ପାଇଁ। ତ ଏଠି ଦେଖନ୍ତୁ ଫେଣ, ଏଇଠି କେତେ ବଢ଼ିଆ ଫେଣ ହେଇଛି। ତ ଏମିତି କରିକି ଘରେ ଲଗାନ୍ତୁ, ମାର୍କେଟରୁ ଆପଣଙ୍କୁ ସାବୁନ କିଣିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ, ଏହାର ବାସ୍ନା କିଛି ନଥାଏ। ବହୁତ ଜଣ କମେଣ୍ଟ କରୁଛନ୍ତି ସାବୁନର କିଛି ବାସ୍ନା ନାହିଁ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଏଥିରେ ଆପଣମାନେ ଏସେନ୍ସ ଆଡ଼୍ କରିପାରିବେ। କିନ୍ତୁ ମୁଁ କିଛି ଏସେନ୍ସ ଆଡ଼୍ କରେନି, ମୁଁ ସେମିତି ହିଁ ନର୍ମାଲି ବନାଏ। ତ ଏହାର ବାସ୍ନା ହିଁ କିଛି ନାହିଁ, କଫିର ହିଁ ସ୍ମେଲ୍ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନ୍, ତାହେଲେ ଅର୍ଡ଼ର କରିକି ଆପଣମାନେ କିଛି ଏସେନ୍ସ ଆଡ଼୍ କରିପାରିବେ। ବାସ୍, ଏତିକି ଥିଲା। ଏମିତି କରିକି ବନାନ୍ତୁ ସାବୁନ ଆଉ ୟୁଜ୍ କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ଜଣାନ୍ତୁ, ସାବୁନ କେମିତି ବନିଲା କ'ଣ, ଆଉ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଭାବରେ ଜଣାନ୍ତୁ। ତ ଆଜି ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.